ଉତ୍କଳ ପ୍ରଦେଶ ଗଠନର ପ୍ରଚାରକ ତଥା ବିନ୍ଧାଣୀ ତଥା ମହାନ ସାମ୍ବାଦିକ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 159ତମ ଜନ୍ମ ଜୟନ୍ତୀ ଜନ୍ମମାଟି ବଦେଶ୍ୱର ଗ୍ରାମରେ ରବିବାର ପାଳିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣର ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି, ଯାହାର ଝଲକ ତାଙ୍କ ନିଜସ୍ୱ ଗ୍ରାମ ବାଙ୍କୀ ବଦେଶ୍ୱର ଗ୍ରାମରେ ଦେଖିବାକୁ ମିଳିଛି। ପଣ୍ଡିତ ନୀଳମଣି ଏକାଧାରରେ ସାରସତ୍ତ୍ୱ ସାଧକ, ଓଡ଼ିଆ ଭାଷା ଆନ୍ଦୋଳନର ମହାନ ଯୋଦ୍ଧା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଜନ୍ମଦାତା ସହିତ ଜଣେ ଦକ୍ଷ ସାମ୍ବାଦିକ ଥିଲେ। କଟକ ଜିଲ୍ଲା ବାଙ୍କୀ ବଦେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ ଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ତାଙ୍କ 159ତମ ଜନ୍ମ ଜୟନ୍ତୀ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ସ୍ମୃତି ଉଦ୍ଦେଶ୍ୟ ନିକଟ ବଦେଶ୍ୱର କଲେଜ ପରିସରରେ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କୁ ନେଇ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଏକାଧାରକେ ଜଣେ ସାଧକ, ଭାଷା ଆନ୍ଦୋଳନର ଯୋଦ୍ଧା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଜନ୍ମଦାତା ସହିତ ଜଣେ ଦକ୍ଷ ସାମ୍ବାଦିକ ଭାବେ ତାଙ୍କର ରହିଥିଲା ସ୍ୱତନ୍ତ୍ର ପରିଚୟ। ସମ୍ବଲପୁର ହିତୈଷିଣୀ, ପ୍ରଜାବନ୍ଧୁ, ଗୁଞ୍ଜନ, ଗୁଣଦର୍ପଣ, ଉତ୍କଳ ଦୀପିକା ଓ ଉତ୍କଳ ମଧୁରର ସେ ସମ୍ପାଦକ କରୁଥିଲେ। 1985 ମସିହାରେ ସମ୍ବଲପୁର ଭାଷା ଆନ୍ଦୋଳନରେ ତାଙ୍କର କ୍ରାନ୍ତିଧାରା ଆନ୍ଦୋଳନ ଫଳରେ ସେଠାରେ ହିନ୍ଦୀ ବଦଳରେ ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା।
ବହୁ ସଂଖ୍ୟାରେ ବିସ୍ତୃତ ଭାବେ ସିଏ କରିଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେଉଁଭଳି ଭାବେ ଦୃଢ଼ ମନା ହୋଇ ସଂକଳ୍ପ ନେଇଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ଭାଷାକୁ କେମିତି ଅଧିକା ସମୃଦ୍ଧଶାଳୀ କରାଯାଇପାରିବ, ତାଙ୍କର ଯେଉଁ ଅବଦାନ ଏ ବିଷୟରେ ଆଜିର ଯୁବ ସମାଜ ପାଖରେ ବିସ୍ତୃତ ଭାବେ ସେ ଦିଗରେ ଆଲୋଚନା ହେଲା। ଏବଂ ଆଜିର ଯୁବ ସମାଜ ଯେତେବେଳେ ସମାଜରେ ବିତର୍କ ହେଉଛି, ଇଂରାଜୀ ପାଠ ଭାଷାରେ ପାଠ ପଢ଼ିବେ କି ନିଜର ଆଞ୍ଚଳିକ ଭାଷାରେ ଅଧ୍ୟୟନ କରିବେ, ସେତେବେଳେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଇ ଇଂରାଜୀର ଆବଶ୍ୟକତା ରହିଛି, କିନ୍ତୁ ଆଞ୍ଚଳିକ ଭାଷାର ଗୁରୁତ୍ୱ ମଧ୍ୟ ରହିଛି, ପ୍ରାୟୋରିଟି ଦେଇ ଆଜିର ଯୁବ ସମାଜ, ଛାତ୍ର ସମାଜ ସେ ଦିଗରେ ଆଗକୁ ବଢ଼ିବେ। ଆଜି ଏ ବିଷୟରେ ତାଙ୍କର ଆଲୋଚନା ବିସ୍ତୃତ ଭାବେ କରାଯାଇଛି।
ଇଏ ବଡ଼ ଖୁସିର କଥା, ଯୋଉ ନୀଳମଣି ବିଦ୍ୟାରତ୍ନ ଗୋଟେ ଛୋଟିଆ ଗାଁରେ ଜନ୍ମ ହୋଇକି ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ ପ୍ରସିଦ୍ଧ ଲାଭ କରିଛନ୍ତି। ଯିଏ ତାଙ୍କର ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର ଥିଲା, ମାନେ ତାଙ୍କୁ ସେଇଥିପାଇଁ ମାନେ ଯେତେବେଳେ ସିଏ ଏଠି ପାଠ ପଢ଼ିବାର ଅସୁବିଧା ଥିଲା ଏବଂ ସିଏ ଲାଇଟ୍ ଆଲୁଅର ସୁବିଧା ନଥିଲା, ସିଏ ସେତେବେଳେ ମାନେ କନିଅରି ମଞ୍ଜିର ତେଲ ବାହାର କରି ପାଠ ପଢ଼ୁଥିଲେ ଏବଂ ତାଙ୍କର ବହୁତ ଅସୁବିଧା ଭିତରେ ସେ ଗତି କରିଥିଲେ ଏବଂ ସିଏ ଜଣେ ସାମ୍ବାଦିକ ଥିଲେ। ଆଜି ଯୋଉ ଉତ୍କଳ ଭାଷାର କଥା କୁହାହଉଛି, ଆଜି ଯୋଉ ଓଡ଼ିଆର କଥା କୁହାଯାଉଛି, ଓଡ଼ିଆ ଭାଷାର ଅସ୍ମିତାର କଥା କୁହାଯାଉଛି, ତାର ଯଦି ଆଦ୍ୟ ସୃଷ୍ଟିକର୍ତ୍ତା କିଏ, ସେ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ଯେତେବେଳେ ଓଡ଼ିଆର ଭାଷା ବୁଡ଼ି ଯାଉଥିଲା, ଓଡ଼ିଆ ଏକ ଭାଷା ନୁହେଁ ବୋଲି ବଙ୍ଗାଳୀମାନେ କହୁଥିଲେ, ସେ ପ୍ରଥମେ ସେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ଗଞ୍ଜାମ ସମ୍ମିଳନୀ କରିକି ଓଡ଼ିଆର ଗୋଟେ ଭାଷା, ଓଡ଼ିଆ ଭାଷା କେମିତି ରହିବ ତାପରେ ସେ ଦୃଢ଼ ପଦକ୍ଷେପ ନେଇଥିଲେ। ଏବଂ ସିଏ ସମ୍ବଲପୁରରେ ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦନ କରୁଥିଲେ। ପ୍ରଜାବନ୍ଧୁର ମଧ୍ୟ ବ୍ରହ୍ମପୁରରେ ତାର ଖଲିକୋଟରେ ତାର ସମ୍ପାଦକ ଦାୟିତ୍ୱ ନେଇଥିଲେ। ଏବଂ କର୍ମବୀର ଗୌରୀଶଙ୍କର ରାୟ ଯିଏ ପ୍ରଥମ ସାମ୍ବାଦିକ ଆମର ଓଡ଼ିଶାର, ଯିଏ ପ୍ରଥମ କାଗଜ ଥିଲା ଉତ୍କଳ ଦୀପିକା, ତାର ମଧ୍ୟ ସେ କିଛି ସମ୍ପାଦନ ଦାୟିତ୍ୱ ନେଇଥିଲେ। ଏବଂ ତାଙ୍କରି ପ୍ରଚେଷ୍ଟାରେ ତାପରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା ଏବଂ 1936 ମସିହା ଏପ୍ରିଲ 1ରେ ଭାଷା ଭିତରେ ଓଡ଼ିଶା ଏକ ପ୍ରଦେଶ ଗଠନ କରାଗଲା। ମୁଁ ସମସ୍ତଙ୍କୁ ସାଧୁବାଦ ଦଉଛି। ତାଙ୍କ ଯୋଗୁଁ ଆଜି ଓଡ଼ିଆ ଭାଷା ରହିଛି, ଓଡ଼ିଆର ଅସ୍ମିତାର କଥା ଉଠିଛି ଏବଂ ତାଙ୍କ ପାଇଁ ଆଜି ବାଙ୍କୀ ଗର୍ବିତ।
ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଓଡ଼ିଆ ଭାଷାର ସ୍ରଷ୍ଟା ଥିଲେ। ସେ 1976 ମସିହା ଡିସେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସରେ ତାଙ୍କ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ସେ ଆମ ବୈଦେଶ୍ୱର ଗ୍ରାମରେ ଗୋଟେ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆମ ବୈଦେଶ୍ୱର ସ୍କୁଲରେ ମଧ୍ୟ ସେ ପାଠ ପଢ଼ିଥିଲେ ଏବଂ ଗୋପୀନାଥପୁରରେ ପାଠ ପଢ଼େଇଥିଲେ।
ମୁଁ ବହୁତ ଏଇଥିପାଇଁ ଗର୍ବିତ କି ଆମେ ହଉଛୁ ବୈଦେଶ୍ୱର ମାଟିରେ ପିଲା। ଆମ ବୈଦେଶ୍ୱର ମାଟିରେ ଜଣେ ଏମିତିକା ସାହିତ୍ୟ ସୃଷ୍ଟି ଅଛନ୍ତି ବୋଲି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ନୀଳମଣି ବିଦ୍ୟାରତ୍ନ ଏଇ ବୈଦେଶ୍ୱରରେ ପାଠ ପଢ଼ିଥିଲେ ଓ ଗୋପୀନାଥପୁରରେ ପାଠ ପଢ଼ାଇଥିଲେ। ଆଉ ସେ ଆମର ହଉଛନ୍ତି ଗର୍ବ ଓ ଗୌରବ।
2000 ମସିହାରୁ ବଦେଶ୍ୱର ମୁଖ୍ୟ ବଜାରର ବିଦ୍ୟାରତ୍ନ ଛକରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ହେଲେ ଦୁଃଖର ବିଷୟ, ପାଦର ଜୋତା ଏବଂ ପିଣ୍ଡି ଭାଙ୍ଗିଗଲାଣି। ପ୍ରତିମୂର୍ତ୍ତି ଉପରେ ଛାତ ନଥିବାରୁ ଖରା ବର୍ଷା ସାଙ୍ଗକୁ ପକ୍ଷୀମାନେ ମଳତ୍ୟାଗ କରି ଅପରିଷ୍କାର କରୁଛନ୍ତି। କେବଳ ଜନ୍ମ ଓ ଶ୍ରାଦ୍ଧ ଦିବସରେ ଭଙ୍ଗା ପ୍ରତିମୂର୍ତ୍ତିରେ କଲର ବୋଳି ଫୁଲମାଳ ଦେଇ ଜୟନ୍ତୀ ପାଳନ କରାଯାଉଛି।
ତାଙ୍କ ପରିବାରର ଦାୟାଦମାନଙ୍କୁ ଜନ୍ମ ଜୟନ୍ତୀରେ ଡକା ଯାଉନଥିବା କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଞ୍ଚଳର କିଛି ଯୁବକ ମଧ୍ୟ ସମାନ ଅଭିଯୋଗ କରିବା ସହିତ ପ୍ରଶାସନର ଏଭଳି ଲୋକଦେଖାଣିଆ ଜୟନ୍ତୀ ପାଳନ ଜଣେ ମହାନ ଦାୟଙ୍କ ପ୍ରତି ଅସମ୍ମାନ ବୋଲି କହିଛନ୍ତି।
ଏଠାକାର ପରିବେଶ ଯେଉଁ ସ୍ଥାନୀୟ ଲୋକଙ୍କ ମନରେ କିଛି କ୍ଷୁବ୍ଧ ରହିଛି, ସେ କ'ଣ କହୁଛନ୍ତି ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ଆମର ଇଏ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଆମର ଜଣେ ସଂଗ୍ରାମୀ ତଥା ସାମ୍ବାଦିକ, ଆଉ ଏରିଆରେ ବହୁତ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। କିନ୍ତୁ ପ୍ରତି ମାନେ ଦୀର୍ଘ 20 ବର୍ଷ, 2000 ମସିହାରେ ପ୍ରତିଷ୍ଠା ହୋଇଥିଲା, 24 ବର୍ଷ ଶାସନ କାଳ ଭିତରେ ବି ଆଜି ଏ ମୂର୍ତ୍ତିର ଅବସ୍ଥା ଦେଖନ୍ତୁ, ମାନେ ଗୋଡ଼ ଭାଙ୍ଗିଗଲାଣି ଏଠୁ ଆଜ୍ଞା, ଭାଙ୍ଗିଗଲାଣି। ଏ ଜାଗାକୁ ଟିକେ ଦେଖନ୍ତୁ, ଆଉ ଏ ଜାଗାଟିକୁ ବି ଦେଖନ୍ତୁ, ଏ ଅବସ୍ଥା କ'ଣ ହେଲାଣି। ଛାତ ଆଜ୍ଞା ନାହିଁ, ଛାତ ନାହିଁ, ଯେଉଁଟାକି କାଉ ଭଲମନ୍ଦ ଆସିକି ୟା ଉପରେ ବସା ଉଠା କରି ମାନେ ମଳତ୍ୟାଗ କରୁଛନ୍ତି, ଯେଉଁଟାକି କେତେ ଘୃଣ୍ୟ କଥା। ମାନେ ପ୍ରଶାସନ କ'ଣ କରୁଛି 24 ବର୍ଷ ହେଲା? ଆଉ ଏ ଯେଉଁ ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, ଏଠି ଫୁଲ ଗଳେଇକି ସମୟରେ ପଳାଉଛନ୍ତି, କିନ୍ତୁ ୟାର ଅବସ୍ଥାକୁ ଟିକେ ଦେଖୁନାହାନ୍ତି। ଏଇଟା ଭାରି ଦୁଃଖ ଲାଗୁଛି।
ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜି କ'ଣ କହିବେ, ଆଜି ଆପଣଙ୍କ ଏଠି ଜନ୍ମଦିନ ପାଳନ ହେଲା?
ତାଙ୍କର ପ୍ରତିମୂର୍ତ୍ତି ତ ଠିକରେ ନାହିଁ, ଉପରେ ଛାତ ନାହିଁ, ତାପରେ ପ୍ରତିମୂର୍ତ୍ତି ଅବୟବ ତାଙ୍କର ବି କିଛି କିଛି ଭାଙ୍ଗିଗଲାଣି। ଆଉ ତାକୁ ଟିକେ ଠିକ୍ କରନ୍ତେ, ତାଙ୍କ ପାଇଁ ଆଉ ଟିକେ ଭଲ ମୂର୍ତ୍ତି ଟିକେ ତିଆରି କରନ୍ତେ।
ମୁଁ କ'ଣ, ଆମର କେବେ ମିଟିଂ କଲେ ବି ଆମକୁ ଡାକନ୍ତିନି।
ଆମକୁ କେବେ ବି ଡାକିନାହାନ୍ତି।
ଆମର ଏଇଠି ପାଳନ ଯାହା କରୁ ଆମ ଦୁଆରେ।
ଆପଣ ଶୁଣୁଥିଲେ, ତାଙ୍କ ଦାୟଦମାନେ ନିଜ ମନରେ କ୍ଷୋଭ ଆକାରରେ କହୁଥିଲେ, ପ୍ରତିବର୍ଷ ଜନ୍ମଦିନ ଆଉ ଶ୍ରାଦ୍ଧ ଦିବସରେ ପାଳନ କରିବାକୁ ନେତାଠୁ ଧରିକି ସମାଜସେବୀ, ବୁଦ୍ଧିଜୀବୀମାନେ ଆସୁଛନ୍ତି, କିନ୍ତୁ ଯେଉଁ ସଭାସ୍ଥଳୀ ହେଉଛି, ସଭାସ୍ଥଳୀରେ ତାଙ୍କ ଦାୟଦମାନଙ୍କୁ ଡକାଯାଉନି। ବିଦ୍ୟାରତ୍ନ ଛକରେ ଯେଉଁ ପ୍ରତିମୂର୍ତ୍ତି ତିଆରି ହେଇଛି, ସେଠି ଭାଙ୍ଗିରୁଜି ଗଲାଣି, ଆଙ୍ଗୁଠି ଭାଙ୍ଗିଗଲାଣି, ଶୂନ୍ୟ ଆକାଶ ତଳେ ଅଛନ୍ତି, ଯେଉଁଟାକି ଖରା ବର୍ଷା ଖାଇକି ବିଭିନ୍ନ ପକ୍ଷୀ ଅପରିଷ୍କାର କରୁଛନ୍ତି। ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେଇ ଏକ ଆଶ୍ରୟସ୍ଥଳୀ ଭଳିଆ କଲେ ସେମାନଙ୍କ ମନରେ ଯେଉଁ କ୍ଷୁବ୍ଧ ଅଛି ସେ ଟିକେ ଆଶ୍ୱସ୍ତ ପାଇବେ। ବାଙ୍କୀ ବ୍ଲକ ବୈଦେଶ୍ୱର ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ପରିସରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।